ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିସାରିବେଣି ଯେ ଆମର ଯେଉଁ ଓଡ଼ିଶା ପୋଲିସ ତରଫରୁ ଯେଉଁ ନୋଟିସଟି ଜାରି ହେଇଛି, ତ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆଉ ଟିକେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଭିଡ଼ିଓ ଟିକେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ କି ଆସୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ପୁରା ସବୁ ବିଷୟରେ। ଦେଖନ୍ତୁ, ଆମର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ନୋଟିସଟି ଆସିଛି, ତା ଆମର ବର୍ତ୍ତମାନ 23/9/2024ରୁ ଆମର ଅନଲାଇନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବୁଝିପାରିଲେ କି? ତ ତା'ର ଲାଷ୍ଟ ଡେଟ୍ ଦେଖନ୍ତୁ, ଆମର 13/10/2024, ପୁଣି 10ଟା ଭିତରେ PM, ବୁଝିପାରିଲେ ତ? ଏଇଟା ଏଏମ୍ରୁ ଷ୍ଟାର୍ଟ, ସେଟା ହେଉଛି ପିଏମ୍ରେ, ବୁଝିପାରିଲେ ତ? ତ ସେଇ ଜିନିଷଟି ଟିକେ ଦେଖନ୍ତୁ। ମୁଁ ଯେଉଁ ଜିନିଷଟି ଆପଣମାନଙ୍କୁ ଆଗରୁ ବି କହିଥିଲି, ଆପଣମାନେ ଡେରି ନ କରିକି ଯାହା ବି ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଟିକେ ପଢ଼ାପଢ଼ି କରନ୍ତୁ, କାରଣ କୋର୍ସ ସରିଲା ବେଳକୁ ଆପଣଙ୍କୁ ବହୁତ ଲେଟ୍ ହେଇଯିବ। ଆଉ ସମୟ ହିଁ ସିଏ ଦେବନି, ଆଉ ସାଙ୍ଗେ ସାଙ୍ଗେ ତୁରନ୍ତ ବାହାର କରିବ, ତୁରନ୍ତ ସେ ତା'ର ଇଣ୍ଟରଭ୍ୟୁ କରିବ, ପୁଣି ତୁମକୁ ଜଏନିଂ ବି ଦେଇଦେବ। ତ ସେଇ ଅନୁସାରେ ଆଜି ଆପଣମାନଙ୍କର ଯାହା ବି ହଉ, ମାନେ ବହୁତ ମାନେ ସବରର ମାନେ ଫଲ୍ ଯେଉଁ କୁହନ୍ତି, ତ ସେ ଟାଇପ୍ର ଆପଣଙ୍କର ଯେଉଁ ଚିନ୍ତା ଥିଲା ଆପଣଙ୍କ ମନରେ ଆଜି ଦୂର ହୋଇଯାଇଛି 10th pass ପିଲାଙ୍କ ପାଇଁ। ତ ତାପରେ ଯେଉଁ ଯେଉଁ ଜିନିଷଟି ଦରକାର, ତ ସେଇ ସେଇ ଜିନିଷଟି ଆପଣଙ୍କୁ ମୁଁ କହିଦେଉଛି, ଆଉ ଧ୍ୟାନ ଦେଇକି ଟିକେ ଦେଖନ୍ତୁ। ଇଏ ରହିଯାଇଛି ଆମର ଭ୍ୟାକାନ୍ସି ସବୁ କେଉଁଠି କେତେ ରହିଯାଇଛି, ହେଲା। ଆଉ ପୁରା କ୍ଲିଅର୍ ଭାବେ ତ ମୁଁ ଭାବୁଛି ସମସ୍ତଙ୍କୁ ଦେଖାଯାଉଥିବ, ଦେଖିଦିଅନ୍ତୁ ଟୋଟାଲ୍ ହେଲା। ଆମର UR ପିଲାଙ୍କର ଅଛି 915, ଆଉ SCBC ପିଲାଙ୍କର ଅଛି ଆମର ଟୋଟାଲ୍ କେତେ, ଛଅଟା। ଆଉ SC ପିଲାଙ୍କର ଅଛି 189ଟା, ST ପିଲାଙ୍କର ଅଛି ଆମର କେତେ, 250ଟା। ତ ଟୋଟାଲ୍ ହେଇକି ଆମର 1360 ପୋଷ୍ଟ ବର୍ତ୍ତମାନ ଆପଣଙ୍କ ପାଇଁ ଡିକ୍ଲେୟାର ହୋଇଛି। ଆମେ ଯେଉଁ ଭାବୁଥିଲେ କିଛି ଅଧିକ ପୋଷ୍ଟ ଆସିବ ବୋଲି, ତ ସିଏ ବି ଆସିଲା ନାହିଁ। ଯେତିକି ସେ ଡିକ୍ଲେୟାର କରିଥିଲା ଯେ ସେଇ ଅନୁସାରେ ଆସିଯିବ, ଆଉ ସେଇ ଅନୁସାରେ ହିଁ ଆପଣମାନଙ୍କ ପାଇଁ ଆସିଯାଇଛି। ତ ସେଇ ଅନୁସାରେ ଏବେ ଟିକେ ପଢ଼ନ୍ତୁ ମନ ଧ୍ୟାନ ଦେଇକି। ଗୋଟେ ବହୁତ ବଡ଼ ଜିନିଷ ବି ଆଗକୁ ଅଛି, ଯେଉଁଟାକି ଆପଣଙ୍କୁ ମୁଁ କହିଦେବି। ଏଇଟା ଦେଖନ୍ତୁ, କମ୍ପ୍ୟୁଟର ବେସିସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ବୁଝିପାରିଲେ ତ? CBRC ଯେଉଁ ଜିନିଷଟିକି ଆମର ଆଜି ପର୍ଯ୍ୟନ୍ତ ସବୁବେଳେ ମାନେ ଗୋଟେ କ'ଣ କହିଲେ କଳହର ଏକ୍ଜାମ୍ ଟାଇପ୍ର ଯେଉଁ ହେଉଛି, ସବୁବେଳେ ଆଲିଗେସନ୍ ଲାଗୁଛି, ତ ସେଇ ଏକ୍ଜାମ୍ ପୁଣି ଆପଣମାନଙ୍କ ପାଇଁ ଆସିଯାଇଛି। ମୁଁ ଭାବୁଥିଲି କି ଆପଣଙ୍କୁ ଅଫଲାଇନ୍ ବୋଧେ କରିବ, କିନ୍ତୁ ଆପଣ ପୁଣି ଅନଲାଇନ୍ କରିଦେଇଛି। ତ ସେଥିପାଇଁ ବି ଆହୁରି ଟେନସନ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଗଲା। ତ ସେଇ ଅନୁସାରେ ଟିକେ ଦେଖନ୍ତୁ ଆଉ ଭଲ ଭାବରେ ମନ ଦେଇକି ପାଠ ପଢ଼ନ୍ତୁ, ଆଉ କୌଣସି ମିଥ୍ୟା ଲୋକଙ୍କ ସହ ହାବୁଡ଼ରେ ପଡ଼ନ୍ତୁ ନାହିଁ। ତ ସାଲେରୀ ଦେଖନ୍ତୁ କେତେ ବର୍ତ୍ତମାନ ତାଙ୍କର ଅଛି, ହେଲା। 2017ର ଲେବୁଲ୍ 5 ଅନୁସାରେ ତୁମର 21,700ରେ ହେଉଛି ଷ୍ଟାର୍ଟିଂ, ଆଉ 69,100 ପର୍ଯ୍ୟନ୍ତ ତୁମର ଦରମା ଯିବ କନେଷ୍ଟବଳରେ। ଆଉ ତାଠୁ ବଡ଼ ଜିନିଷ ଆପଣ ଗୋଟେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍, ଯେଉଁଟାକି ଆମର ମାନେ ନିଜେ ମୁଖ୍ୟମନ୍ତ୍ରୀ ସାହେବ କହିଥିଲେ କି ଯେ ଆମେ ଏଜ୍ ରିଲାକ୍ସେସନ୍ ଦେବୁ ବୋଲି, ତ ସେଇ ଜିନିଷଟି ଆପଣମାନଙ୍କୁ ସେ ଦେଇନାହାନ୍ତି। ତ ହେଇପାରେ ସିଏ ପଛରେ ଦେବେ କି କ'ଣ କରିବେ, ସେ ଜିନିଷଟି ତ କୌଣସି ନାହିଁ, କାରଣ ଡିକ୍ଲେୟାର କରିଦେଲା ପରେ କେଉଁ ଜିନିଷଟି ଆଉ ହେଇପାରେ ନାହିଁ। ତ ସେଇଟା ଦେଖନ୍ତୁ, ଆପଣଙ୍କର 18 ବର୍ଷ 1/1/2024ରୁ 18 ବର୍ଷ ହୋଇଥିବା ଦରକାର, ବୁଝିପାରିଲେ କି? ଲାଷ୍ଟ ହେଉଛି 23 ବର୍ଷ ଲାଷ୍ଟ। ତ ରିଲାକ୍ସେସନ୍ଟା କ'ଣ ଦେଇଛି ନା SC, ST ଆଉ SCBC ପିଲାଙ୍କ ପାଇଁ 5 ବର୍ଷ, ବୁଝିପାରିଲେ ତ? ମାନେ ଟୋଟାଲ୍ ହେଉଛି 28 ବର୍ଷ ପର୍ଯ୍ୟନ୍ତ ଆମର SC, ST ଆଉ SCBC ପିଲା ପକାଇ ପାରିବେ। ଜେନେରାଲ ପିଲାଙ୍କ ପାଇଁ 18ରୁ 23, ମାନେ 23 ବର୍ଷ ହେଉଛି ଲାଷ୍ଟ, ଷ୍ଟାର୍ଟିଂ ହେଉଛି 18। ତ ସେଇ ଅନୁସାରେ ଆପଣମାନେ ଦେଖନ୍ତୁ, ବହୁତ ମାନେ ଜିନିଷଟି ଯାହା ବି ଚାହୁଁଥିଲେ ଆମେ ହେବ ବୋଲି କି ଦେବେ ବୋଲି, ତ ସରକାର କ'ଣ ଏମିତି କରୁଛନ୍ତି ଆଉ ଆମେ ବି ନିଜେ ଜାଣିପାରୁନାହାନ୍ତି ସେ ଜିନିଷଟି। କ'ଣ କରିବା ଦେଖିବା, ତା ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଯେଉଁ ଜିନିଷଟି ନୋଟିସ୍ ଆସିଛି, ନୋଟିସ୍ ବିଷୟରେ ମୁଁ ଆପଣଙ୍କୁ କ୍ଲିଅର୍ କହିଦେଉଛି, ଆଉ ସେଇ ଜିନିଷରେ ଦେଖନ୍ତୁ। ପୁରା PDF file ବି ମୁଁ ଆପଣଙ୍କୁ ପୁରା ଦେଇଦେବି, ସେଇ ଅନୁସାରେ ଆପଣ PDF ବି ଦେଖି ନେଇଯିବେ। ମୁଁ ବି ଧୀରେ ଧୀରେ କି ଆପଣଙ୍କୁ ତାକୁ ଉପରକୁ ଦେଉଛି। ତ ଯାହା ବି କ୍ଲିଅର୍ ଆସିବା କଥା ସେ ଆସିଯିବ। ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କର ସେଇ ଆମର ଓଡ଼ିଶା ପୋଲିସ ସାଇଟ୍ରେ ଆସିଯିବ, ଦେଖିଦିଅନ୍ତୁ।
ଭଲ ଭାବରେ। ତ ଆପଣମାନେ ତ ଅଲରେଡ଼ି ସବୁ ଜିନିଷ ପାଇସାରିବେଣି, ତ ସେଇ ଅନୁସାରେ କହୁଛି। ଗୋଟେ ଜିନିଷ, ସେ ଏକ୍ଜାମ୍ର ମେନ୍ ଜିନିଷଟି ଆପଣଙ୍କୁ ବତେଇ ଦେଉଛି, ଶୁଣନ୍ତୁ। ତାର 100 ମାର୍କ, ବୁଝିପାରିଲେ କି? 100 ମାର୍କର କୋଶ୍ଚେନ୍ ଆସିବ, ପୁଣି ସମୁଦାୟ 2 ଘଣ୍ଟା ସମୟ ଦେବ। 2 ଘଣ୍ଟା ମାନେ 120 ମିନିଟ୍ ଆପଣଙ୍କୁ ଦେବ, ବୁଝିପାରିଲେ? 60 60, 120 ମିନିଟ୍ ଦେବ, ହେଲା। ବାସ୍, ଏତିକି ହେଉଛି ମେନ୍ ଜିନିଷ। ଆଉ ସେଇ ଅନୁସାରେ ଆପଣ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁ ପିଲାମାନେ ବି ଏବେ ଚାହୁଁଛନ୍ତି କି ଏକାଡେମିକି ଆସିବା ପାଇଁ, ଆପଣ ଆସିପାରନ୍ତି। ଆମର ରିଟିନ୍ ଆଉ ଫିଜିକାଲ୍ ଦୁଇଟା ଯାକ ଆମର ଆରମ୍ଭ ହୋଇଯାଇଛି। ଆଉ ରାହୁଲ ପୋଲିସ ଏକାଡେମୀରେ ଆପଣ ଆସିକି ଏଠି ରିଟିନ୍ ଏବଂ ଫିଜିକାଲ୍, ଯେଉଁମାନେ ଦୁଇଟା ଯାକ କରିବାକୁ ଚାହୁଁଛନ୍ତି, ରିଟିନ୍ ଏବଂ ଫିଜିକାଲ୍, ତ ଦୁଇଟା ଯାକ ଆପଣ ଆସିକି ଏଠି କରିପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ମାନେ ହାଇ କ୍ୱାଲିଟିର ସାର୍ ମାନେ ରହିକି ଆପଣଙ୍କୁ ପୁରା ପଢ଼ାଉଛନ୍ତି, ବୁଝେଇ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ପୁରା ସବୁ ଜିନିଷ କ୍ଲିଅର୍ ହେଇଯାଉଛି, ବୁଝିପାରିଲେ? ହାଇଟ୍ ବି ଜାଣିପାରୁଥିବେ, UR SEBC ପିଲାଙ୍କ ମାନଙ୍କ ପାଇଁ 168 ଆଉ SC ST ପିଲାମାନଙ୍କ ପାଇଁ 163। ୱେଟ୍ ବି ତାଙ୍କର 55 କିଲୋ, ତୁମର ହେଉଛି 50 କିଲୋ। ଆଉ ତାଙ୍କର ଛାତି ହେଉଛି 79 UR SEBC ପିଲାଙ୍କ ପାଇଁ, ଆଉ SC ST ପିଲାଙ୍କ ପାଇଁ ହେଉଛି ଆମର 76 CM, ହେଲା। ଆଉ ଏକ୍ସପାଣ୍ଡ କରିବେ ସିଏ 84, ତୁମେ କରିବ 81, ହେଲା। ଠିକ୍ ଅଛି। ଆଉ ଡିଟେଲ୍ସ ତ ଆପଣ ସବୁ ଜିନିଷ ଜାଣିଗଲେଣି, PDF ବି ମୁଁ ଦେଇଦେବି, ଦେଖି ଦେଇଯିବେ, ହେଲା। ଆଉ ନମସ୍କାର।